ନମସ୍କାର, ଆଜି ହେଉଛି ନଭେମ୍ବର 13 ତାରିଖ, ଗୁରୁବାର। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ରଖନ୍ତୁ ଏବଂ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଏଣିକି ସହଜ ହେବ ଜମିପଟ୍ଟା ସଂଶୋଧନ। ତହସିଲଦାରଙ୍କୁ ମିଳିଲା ପୁରୁଣା କବଲା ସଂଶୋଧନ କ୍ଷମତା। ଅନ୍ୟାନ୍ୟ ବୈଧ ଦଲିଲ ସମ୍ବନ୍ଧୀୟ ଜମିଜମା ରେକର୍ଡର ସଂଶୋଧନ କ୍ଷମତା ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟର ରୁଲ୍ସର ସଂଶୋଧନକୁ ଅନୁମୋଦନ କରିଛନ୍ତି ମୋହନ ଚରଣ ମାଝୀ। ଏତଦ୍ୱାରା ସମ୍ପୃକ୍ତ କ୍ରେତାମାନେ ବନ୍ଦୋବସ୍ତ ପ୍ରକ୍ରିୟା ପୂର୍ବରୁ ବୈଧ ଭାବେ କିଣିଥିବା ଜମିର ଜମିପଟ୍ଟା ନିଜ ନାମରେ କରିବା ପାଇଁ ସମ୍ପୃକ୍ତ ତହସିଲଦାରଙ୍କ ପାଖରେ ଆବେଦନ କରିପାରିବେ। ସେମାନଙ୍କୁ ରାଜସ୍ୱ ପରିଷଦ ବା ଅନ୍ୟ ମତପ୍ରାପ୍ତ ରିଭିଜନ କୋର୍ଟରେ ଅପିଲ ବା ଆବେଦନ କରିବା ଆଉ ଦରକାର ହେବ ନାହିଁ। ପରବର୍ତ୍ତୀ ଖବର, ଦିଲ୍ଲୀ ବିସ୍ଫୋରଣ ଘଟଣାରେ ସାମ୍ନାକୁ ଆସିଛି ଗୋଟିଏ ପରେ ଗୋଟିଏ ତଥ୍ୟ। ଗିରଫ ହୋଇଥିବା ମହିଳା ଡାକ୍ତର ଶାହିନ ସହିଦ ତଦନ୍ତକାରୀ ସଂସ୍ଥାକୁ ଚାଞ୍ଚଲ୍ୟକର ତଥ୍ୟ ଦେଇଥିବା ସୂଚନା ମିଳିଛି। 2 ବର୍ଷ ଧରି ଦେଶର ବିଭିନ୍ନ ସ୍ଥାନରେ ଆତଙ୍କୀ ଆକ୍ରମଣ ପାଇଁ ଏମାନେ ଯୋଜନା କରୁଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଇରାନର ରାଜଧାନୀ ତେହେରାନ ଆକାଶରେ ସଙ୍କଟର କଳା ବାଦଲ। ଏହି ସହରଟି ବିଶ୍ୱର ସବୁଠୁ ପୁରୁଣା ସହର ମଧ୍ୟରୁ ଗୋଟିଏ। ପାଖାପାଖି କୋଟିଏରୁ ଅଧିକ ଲୋକ ଏଠି ବସବାସ କରୁଛନ୍ତି। ଯଦି ଶୀଘ୍ର ବର୍ଷା ନ ହୁଏ, ତେବେ ଏହି ସଙ୍କଟ ଆଗକୁ ଆହୁରି ଗମ୍ଭୀର ହୋଇପାରେ। ଖୁବ୍ ଶୀଘ୍ର ସହରର କିଛି ସ୍ଥାନରେ ରାତି ସମୟରେ ଜଳ ଯୋଗାଣକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇପାରେ। ପରବର୍ତ୍ତୀ ଖବର, ବଢୁଥିବା ବୟସରେ ପ୍ରଭାବ ସବୁବେଳେ ମୁହଁରେ ଦେଖାଯାଇଥାଏ। ବୟସ ବଢ଼ିବା ସହ ମୁହଁର ଚମକ କମିଯାଏ, ମୁହଁରେ ଫାଇନ୍ ଲାଇନ୍ସ ଦେଖିବାକୁ ମିଳେ। ଏଥିରୁ ବଞ୍ଚିବା ପାଇଁ ଅନେକ ଲୋକ ଦାମୀ କ୍ରିମ୍ ଲଗାଇବା ସହ ଟ୍ରିଟମେଣ୍ଟ ନିଅନ୍ତି। କିନ୍ତୁ ମୁହଁରେ ଚମକ ସେତେବେଳେ ଆସେ, ଯେତେବେଳେ ଆପଣଙ୍କର ଡାଇଟ୍ ଭଲ ରହିଥାଏ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ସ୍କିନ୍ ଲମ୍ବା ସମୟ ଧରି ଭଲ ରହୁଥାଏ, ତେବେ ଆପଣ ନିଜର ଡାଇଟ୍ରେ ଏହି ସବୁ ଖାଦ୍ୟ ସାମିଲ କରନ୍ତୁ: କନ୍ଦମୂଳ, ଦେଶୀ ଘିଅ, ଅଁଳା, କଖାରୁ ମଞ୍ଜି। ପରବର୍ତ୍ତୀ ଖବର, ଫିଲ୍ମ ରାମାୟଣକୁ ନେଇ ଏବେ ସବୁଠି ଚର୍ଚ୍ଚା। ସବୁଠି ଅଧିକ ଚର୍ଚ୍ଚା ହେଉଛି ଫିଲ୍ମର ବଜେଟକୁ ନେଇ। ପ୍ରଥମେ କୁହାଗଲା ଫିଲ୍ମର ବଜେଟ୍ 400 କୋଟି। ତାପରେ କିଛି ରିପୋର୍ଟରେ କୁହାଗଲା ଫିଲ୍ମର ବଜେଟ୍ 1600 କୋଟି, ଯେଉଁଥିରେ ପ୍ରଥମ ଭାଗ ପାଇଁ 900 କୋଟି ଏବଂ ଦ୍ୱିତୀୟ ଭାଗ ପାଇଁ 700 କୋଟି ଖର୍ଚ୍ଚ ହେବ। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଲକ୍ଷ ଲକ୍ଷ ଲୋକ ହାଡ଼ଭଙ୍ଗାର ଶିକାର ହେଉଛନ୍ତି। ପାରମ୍ପରିକ ପଦ୍ଧତିଗୁଡ଼ିକ ମହଙ୍ଗା ଏବଂ ଯନ୍ତ୍ରଣାଦାୟକ। ଧାତୁ ପ୍ରତିରୋପଣ ଯୋଗୁଁ ସଂକ୍ରମଣ କିମ୍ବା ଦ୍ୱିତୀୟ ଅସ୍ତ୍ରୋପଚାରର ଆଶଙ୍କା ଥାଏ, କିନ୍ତୁ ହାଡ଼ ଅଠା ହେଉଛି ଏହା ସମସ୍ୟାର ସମାଧାନ। ପରବର୍ତ୍ତୀ ଖବର, ଆଜିର ଇଏମ୍ଆଇ ଯୁଗରେ ଟଙ୍କା ନ ଦେଇ ଦାମୀ ଫୋନ୍ କିଣିବା ଭାରି ସହଜ। ଜିରୋ ଡାଉନ୍ ପେମେଣ୍ଟରେ ବି କିଣି ହେଉଛି ମହଙ୍ଗା ଫୋନ୍। କିନ୍ତୁ ଅନେକ ଗ୍ରାହକ ଲୋନ୍ ପରେ ସୁଝୁ ନଥିବା ଦେଖାଯାଇଛି। ଏଥିପାଇଁ ସମସ୍ୟାରେ ପଡ଼ୁଛନ୍ତି ଋଣଦାତା, କମ୍ପାନୀ ଓ ବ୍ୟାଙ୍କ। ପରବର୍ତ୍ତୀ ଖବର, ନୂଆ ରେକର୍ଡ। ରାଜ୍ୟର ସବୁ ଭାଗ ନିର୍ବାଚନକୁ ପଛରେ ପକାଇ ଏଥର ବାଇ ଇଲେକ୍ସନ। ନୂଆପଡ଼ାରେ ସର୍ବାଧିକ 83 ପ୍ରତିଶତରୁ ଅଧିକ ହେଲା ମତଦାନ।